କିନ୍ତୁ ଯେହେତୁ ବାହାରୁ ଗୋଟେ ଲିଡର ଆସିଲା, ଆମେ ଆମର କ୍ୟାଣ୍ଡିଡେଟ୍, ଆମର କେନ୍ତା କ୍ୟାଣ୍ଡିଡେଟ୍ ଏକଲା।
କାଣା କରଲା? ସବୁ ରେଟ୍ ବଢ଼େଇছে ତ କାଣା କରିছে? ଆମର ଅବସ୍ଥା।
ନିର୍ବାଚନ ପ୍ରଚାର ବେଳେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ବାରଗାଡ଼ ଗ୍ରାମ ନିକଟରେ ବିଜେଡି କର୍ମୀଙ୍କ ଦ୍ୱାରା ଅଟକ ହେଲେ ବିଜେପି ନେତା ଟଙ୍କଧର ତ୍ରିପାଠୀ। ଆଜି ଏଭଳି ଏକ ଅଶୋଭନୀୟ ଘଟଣା ଘଟିଛି ନିର୍ବାଚନ ପ୍ରଚାର ସମୟରେ ଝାରସୁଗୁଡ଼ା ଜିଲ୍ଲାରେ। ତେବେ ଅନ୍ୟ ଜିଲ୍ଲା ବିଜେପି କର୍ମୀ ହୋଇ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଚାର କରାଇ ନ ଦେବା ପାଇଁ ବିଜେଡି କର୍ମୀମାନେ ଜିଦ୍ଦି ଧରିଥିବା ବେଳେ ବିଜେପି ଏହାକୁ ବିଜେଡିର ନିର୍ବାଚନରେ ହାରିବା ଭୟରେ ତାଟିଆ କାମୁଡ଼ା ବୋଲି କୁହାଯାଇଛି। ଏନେଇ ଆମ ପ୍ରତିନିଧିଙ୍କୁ ବିଜେପି ନେତା ଟଙ୍କଧର ତ୍ରିପାଠୀ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ଅଟକା ହେଇଥିଲା ଏବଂ ଆପଣଙ୍କର କର୍ମୀମାନଙ୍କୁ ଅଟକା ହେଇଥିଲା, ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ସେଟା କୋଲାବିରା ବ୍ଲକ ନୁହେଁ, ଲୟକରା ବ୍ଲକ, ଲୟକରା ଜୋନ୍ 1। ସେଠି ପ୍ରଚାର ସମୟରେ ଆମର କ୍ୟାଣ୍ଡିଡେଟ୍ ସବ୍ୟାସିନୀ ପ୍ରଧାନ ଏବଂ ମୁଁ ଯେତେବେଳେ ପ୍ରଚାର କରୁଥିଲୁ, ବିଜୁ ଜନତା ଦଳ ତରଫରୁ ଅଟକା ଯାଇଥିଲା। ଆସନ୍ନ ପରାଜୟ ଭୟରେ ବିଜୁ ଜନତା ଦଳ ଭୟଭୀତ ହେଇଯାଇଛି। ତେଣୁକରି ସେ ଭୟଭୀତ ଲୋକଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛି, ଯୋଉଥିରେ କୌଣସି ଲୋକ ଭୟଭୀତ ହେବାର କୌଣସି ସନ୍ଦେହ ବି ପ୍ରକାଶ ହଉନାହିଁ।
ତେବେ ଆପଣ ହେଲେ ରାଜ୍ୟର ଯେହେତୁ କି ବିଜେପିର ଗୋଟେ ସଂଯୋଜକ ଅଛନ୍ତି, ତ ଏଇ ଜାଗାରେ ଗୋଟେ ସେଇ ଭିଡ଼ରେ ପ୍ରଶ୍ନ ଉଠିଥିଲା କି ଆପଣ ଅନ୍ୟ ଜିଲ୍ଲାର ନେତା ଆସିକି ଆମ ଜିଲ୍ଲାରେ କରିପାରିବେନି, ଆ ପାଇଁ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ମୋର ତ କର୍ମକ୍ଷେତ୍ର ଝାରସୁଗୁଡ଼ା। ଯୋଉମାନେ ମତେ ଅନ୍ୟ ଜିଲ୍ଲାର କହିକରି କହୁଛନ୍ତି, ସେମାନେ ନିଜେ ପଚାରନ୍ତୁ ସେମାନେ କୋଉ ଜିଲ୍ଲାର। ଦ୍ୱିତୀୟ କଥା, ସେମାନେ ଯୋଉ ଦଳର, ତାଙ୍କର ନେତା ବା ତାଙ୍କର ମନ୍ତ୍ରୀ କୋଉ ଜିଲ୍ଲାର, ଏବଂ ଏଠି ଯୋଉମାନେ ଆସିକି ଗୁଣ୍ଡାରାଜ କରୁଛନ୍ତି ସମ୍ବଲପୁରରୁ ଆସିକି, ସେମାନେ କୋଉ ଜିଲ୍ଲାର? ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ, ସେ କୋଉ ଜିଲ୍ଲାର? ସେ ପ୍ରଶ୍ନର ଉତ୍ତର ପ୍ରଥମେ ଦିଅନ୍ତୁ। କଳାହାଣ୍ଡିରେ ଯାଇକି ଡେରା ପକାଉଛନ୍ତି ଦେବବାବୁ, ସେଠି କୋଉ ଜିଲ୍ଲାର? ସୁଶାନ୍ତ ସିଂ ଆସିକି ସମ୍ବଲପୁରରେ ଡେରା ପକାଉଛନ୍ତି, ସେ କୋଉ ଜିଲ୍ଲାର? ତାର ଉତ୍ତର ପ୍ରଥମେ ଦିଅନ୍ତୁ, ତାପରେ ଅନ୍ୟକୁ ପ୍ରଶ୍ନ ପଚାରିବେ।
ତେବେ ଆଜିର ଘଟଣାରେ ଆପଣଙ୍କର ଆଗାମୀ ପ୍ରତିକ୍ରିୟା କ'ଣ ରହିବ?
କିଛି ନାହିଁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଇନକୁ ସମ୍ମାନ ଦେଇ ସରକାରଙ୍କ ନିୟମ ମୁତାବକ ଆମେ ନିର୍ବାଚନ ପ୍ରଚାର କାମରେ ରହିବୁ। ଯଦି ବିଜୁ ଜନତା ଦଳ ଭାବୁଥାଏ ଆମେ ଡରେଇକି ଗୁଣ୍ଡାରାଜ ବଳରେ ଆମର ନିର୍ବାଚନ ଜିତିବୁ, ଲୋକେ 16 ତାରିଖ ଦିନ ଏବଂ 18 ତାରିଖ ଦିନ ଝାରସୁଗୁଡ଼ାବାସୀ ତାର ଜବାବ ଦେବେ। ଇଏ ଆସନ୍ନ ପରାଜୟ ଭୟରେ ଏମାନେ ଭୟଭୀତ ହେଇଯାଇଛନ୍ତି।